ବଡ଼ବିଲ ଅବକାରୀ ଥାନାର ଚଢ଼ାଉ, ୩ ଗିରଫ, ୨୦୦ ଲିଟର ମଦ ଜବତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ବଡ଼ବିଲ ଓ ଚମ୍ପୁଆ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଦୁଇ ଅବକାରୀ ଥାନାର କର୍ମଚାରୀମାନେ ମିଳିତ ଭାବେ ବଡ଼ବିଲର ରାଇକା, ସୟାବାଲି, ସନ୍ତବାହାଳ, ପିଏଚ୍ଡି ହାଟିଂ ଓ ବଡ଼ବିଲ ସହରରେ ଅତର୍କିତ ଚଢ଼ାଉ କରି ୪ଗୋଟି ଅବକାରୀ କେସ୍ ରୁଜୁ କରି ୩ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ନିକଟରୁ ୨୦୦ ଲିଟର ମଦ ଜବତ କରାଯାଇଥିବା ବେଳେ ୧୬୦୦ କିଲୋଗ୍ରାମ ମହୁଲ ପୁଚ ନଷ୍ଟ କରାଯାଇଛି। ଚଢ଼ାଉରେ ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ, କନେଷ୍ଟବଳ ତପନ କୁମାର ସାହୁ, ଜଗମୋହନ ବେହେରା, ସଙ୍ଗୀତା ନାୟକ ପ୍ରମୁଖ ସାମିଲ ଥିଲେ। ଗିରଫ ବ୍ୟକ୍ତିମାନେ ହେଲେ ରବି ଚାଣ୍ଡିଲ ୧୦ ଲିଟର ମହୁଲି ମଦ ସହିତ ହୋଣ୍ଡା ଆକ୍ଟିଭା ସ୍କୁଟି, ହରଦୀପ ଧନୁଆର ପାଖରୁ ୧୫ ଲିଟର ମଦ ସହିତ Hero Honda Super Splendor motorcycle ଏବଂ ମଞ୍ଜୁ ନାଗଠାରୁ ୧୦ ଲିଟର ମହୁଲି ମଦ ଜବତ ହୋଇଛି। ସମସ୍ତଙ୍କୁ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ଖବର ମିଳିଛି। Bureau report, KD News Odia.
ଏଇଟା ନିଅନ୍ତୁ, ଏଇଟା ନେ, ଏଇଟା ଠିକ୍ ପାୱାର ଆସିବ। ଗୋଟେ ପଥର ଖାଲି ଟିକେ ଗଡ଼େଇ ଦିଅ କେଞ୍ଚିକି, ତାପରେ ଗଡ଼ିଯିବ। ସେ ବଡ଼ ପଥରଟାକୁ ଟିକେ ଗଡ଼େଇ ଦିଅନ୍ତୁ, ତାପରେ ସାଙ୍ଗେ ସାଙ୍ଗେ। ଅପା, ଲଗବ ବାବୁଙ୍କ ସାଙ୍ଗରେ ହବନି ଏକା ଆଜ୍ଞା, ଦୁଇ ଜଣ ପାୱାର ଦରକାର। ଲଗବ, ତମେ ଏପଟୁ ଲଗବ।